40-50 ଗୁଣ୍ଠ ବିଲ ବିରି କରିଛି, ସବୁ ନଷ୍ଟ ହେଇଯାଇଛି ଏ ବର୍ଷାରେ।
ମୁଁ ନବଘନ ଜେନା, ଗ୍ରାମ ବଢ଼ିଆସାହି, ବ୍ଲକ ନିଆଳି। ମୁଁ ଏଥିରୁ 5 ଏକର ବିଲ ବିରି କରିଥିଲି। ଏ ବିରି ମୋର ଭଲ ଅମଳ ହୁଏ। ଏକର ପ୍ରତି ମୋର 6 କୁଇଣ୍ଟାଲ 7 କୁଇଣ୍ଟାଲ ବିରି ଅମଳ ହୁଏ। ଇଏ ବର୍ଷା କେଉଁ ବର୍ଷା ହେଲା କେଜାଣି, ଏସିଡ଼ ବର୍ଷା ହେଲା କ'ଣ ହେଲା କେଜାଣି, ମୁଁ ଲୋନ୍ ମାନେ ବର୍ଷାରେ 5 ଏକର ପୁରା ନଷ୍ଟ ହେଇଗଲା। ତାପରେ ମୁଁ ବି ଲୋନ୍ କିଛି ଆଣିଥିଲି, ଲୋନ୍ ସୁଝି ପାରିବିନି କି ହାତ ଉଧାର କିଛି ଆଣି ତାକୁ ସୁଝି ଚାଷ କରି ଚଳେ। ଏଥିରେ ମୋ ଛୁଆ ପିଲା ଚଳି ମାନେ କେମିତି ଚଳିବେ, କ'ଣ କରିବେ? ମୋ ଘରେ ପୁରା କାନ୍ଦ ବାଳି ପଡ଼ିଛି। ମୋର 5 ଏକର ବିଲ ଟୋଟାଲ୍ ନଷ୍ଟ ହେଇଗଲା। ଆଉ ଆମ ଚାଷୀମାନଙ୍କୁ ଯେତେ ଆମ ପାଟରେ ହାରାହାରି 50 ଏକରରୁ 60 ଏକର ବିଲ ଏମିତି ନଷ୍ଟ ହେଇଯାଇଛି ପାଟ ସାରା। କି ବର୍ଷା ହେଲା କେଜାଣି, ବର୍ଷା ଦ୍ୱାରା ନଷ୍ଟ ସବୁ ବିରି ସବୁ ମରି ଚାଲି, ଝାଉଁଳି ପଡ଼ି ମରିଯାଉଛି। ବିରି ଫଳ ହେଇଛି କିନ୍ତୁ ଟୋଟାଲ୍ ଥାଇ ମରିଯାଉଛି, ଛୁଇଁ ପାକଡ଼ ହେଇନି ମରିଯାଉଛି। ଆମେ ଏବେ ଏତେ ଚିନ୍ତିତ ଭାରି। ଆମକୁ କିଛି ଗଭର୍ଣ୍ଣମେଣ୍ଟ ସାହାଯ୍ୟ କିଛି କରନ୍ତା, ଆମେ ଯଦି ଉପକୃତ କିଛି ହୁଅନ୍ତୁ। ବ୍ଲକରେ ଯାଇ କଲୁ, ବ୍ଲକ ବାଲା ଶୁଣୁନାହାନ୍ତି। RI କଲେ RI ବାଲା ଶୁଣୁନାହାନ୍ତି। ସେ କହନ୍ତି ଆମେ କିଛି କରିପାରିବୁନି, ତୁମେ ସରକାର ଜଣା। ସରକାର କହିଲେ କାହାକୁ ଆମେ ଯାଇନି ବ୍ଲକ ଯାଇଯିବୁ କି RI office, RI ବାଲା କେହି ଶୁଣୁନାହାନ୍ତି। ଆଉ ଆମେ ମୂର୍ଖ ଲୋକ କ'ଣ ଆଜ୍ଞା ଜାଣିଛୁ? ଚାଷବାସ କଲେ ଚଳିବା ଲୋକ ଆମେ କ'ଣ ଜାଣିଛୁ? କେଉଁଠି କେଉଁଠି ଯିବୁ? ବାଧ୍ୟ ହେଇକିରି ଆମେ ଏମିତି ଗାଁରୁ ଡକାଡକି ହେଇକିରି ଯାଉଛୁ। ଏଥରକ ବି ବ୍ଲକକୁ ଯିବୁ, 10-50 ଜଣ ଲୋକ ଗାଁରୁ ଡକାଡକି ହେଇ ଯିବୁ, କହିବୁ ପୁଣି ଆଉ କ'ଣ।
କ'ଣ ଦାବି ରଖିଛନ୍ତି?
ଦାବି ରଖୁଛୁ ଆମକୁ କ୍ଷତିପୂରଣ କିଛି ଦିଆଯାଉ।
ଧନ୍ୟବାଦ।
ମୋ ନାଁ ବିଶ୍ୱନାଥ ଜେନା, ଘର ବଢ଼ିଆ ସାହି, ପୋଷ୍ଟ କସରଦା। ଆଉ ମୁଁ 5 ଏକର ଜମି ଚାଷ କରିଥିଲି। ମୋର ଗୋଟାଏ ବିରି ନାହିଁ। ମୋର ଧାନ ସବୁ ଫସଲ ଧାନ ନାହିଁ। ଏ ବିରିରେ ମୁଁ ଚଳେ। ମୋ ଛୁଆ ପିଲା ଭଲ ମନ୍ଦ ହେଲେ ମୁଁ ଲୋନ୍ କରି ଆଉ ଇଏ ଗାଁ ଉଧାରି କରିକି ପକେଇଛି। ଆଉ ଏଥିରେ ମୋତେ କିଛି ସାହାଯ୍ୟ କଲେ ଆଉ ମୁଁ ଉପକୃତ ହେବି।
କ'ଣ ଯେଉଁ ଦାବି କ'ଣ ରଖୁଛନ୍ତି ଆଉ ସ୍ଥାନୀୟ ପ୍ରତିନିଧିମାନଙ୍କୁ ଯୋଗାଯୋଗ କରୁଛନ୍ତି?
ସାହାଯ୍ୟ ସବୁ କରୁଛୁ, ପ୍ରତିନିଧି ମଧ୍ୟ କରୁଛୁ, ସରପଞ୍ଚ କତିକି ଯାଇଛୁ। ଆଉ ସିଏ କହିଲେ ଯେ ତୁମେ,
ସରପଞ୍ଚ କ'ଣ ଯାଅ ତୁମେ।
ସରପଞ୍ଚ କହିଲେ ଯେ ମୋର କିଛି କରିବାର ନାହିଁ, ତୁମେ ତୁମର ଉପରକୁ ଯାଅ। ଆଉ ଉପରକୁ ବ୍ଲକ୍ ଗଲାବେଳକୁ ବ୍ଲକ୍ କହନ୍ତି ଆମେ କିଛି କରିପାରିବୁନି। RI office ଗଲାବେଳକୁ RI office କହନ୍ତି ଆମେ କିଛି ଜାଣିନୁ ଏ ବିଷୟରେ। ଆଉ ଆପଣଙ୍କୁ ଏହା ସହାୟତା ମାଗୁଛୁ ଆମେ। ଆଉ
ଧନ୍ୟବାଦ। ପରିଚୟ?
ମୋ ନାଁ ସୁକାନ୍ତ ପାଇଡଳ, ଗ୍ରାମ ବଢ଼ିଆ ସାହି, ପୋଷ୍ଟ କସରଦା, ନିଆଳି ବ୍ଲକ।
କ'ଣ ଅସୁବିଧା ହେଇଛି ଆଉ କ'ଣ ସବୁ ଗୁହାରି କରିବାକୁ ଚାହୁଁଛ?
ମୁଁ 40-50 ଗୁଣ୍ଠ ବିଲ ବିରି କରିଛି, ସବୁ ନଷ୍ଟ ହେଇଯାଇଛି ଏ ବର୍ଷାରେ। କେମିତି ଗଭର୍ଣ୍ଣମେଣ୍ଟ ସାହାଯ୍ୟ କିଛି କଲେ ଆମେ ଚଳିବୁ, ନହେଲେ ଆମ ପିଲା ଛୁଆ ମରିଯିବେ। ମୋ ହାତ ଉଧାରି କରିକି ଲୋନ୍ କରିକି କ'ଣ କରିଥିଲି। ସରପଞ୍ଚକୁ କହିଲି, ଆରେ କିଏ କହିଲି, ଆରେ କିଏ ଶୁଣୁନାହାନ୍ତି। କ'ଣ କରାଯିବ ଏଥିରେ ଆପଣ ବୁଝିବେ।
ଆଉ କ'ଣ ଦାବି ରଖିଛନ୍ତି? ମୁଖ୍ୟ ଦାବି କ'ଣ ରଖିଛନ୍ତି?
ଗଭର୍ଣ୍ଣମେଣ୍ଟ କିଛି ସାହାଯ୍ୟ କଲେ ଆମେ ଚଳିବୁ ଆଉ।
ହଉ।